ଜୟ ଜଗନ୍ନାଥ। ବହୁତ ଥର ବିସି ପଏଣ୍ଟ ବିଷୟରେ ମୁଁ କହିଛି, କିନ୍ତୁ ବିସି ପଏଣ୍ଟ କ'ଣ ଆଉ କିଭଳି ଭାବରେ ତାକୁ ଉପଯୋଗ କରାଯିବ ଆଉ କ'ଣ ତା'ର ନିର୍ଦ୍ଦିଷ୍ଟ ସୂଚନା ଏବଂ ସତର୍କତା, ସହଯୋଗ ସବୁ ବିଷୟରେ ଜାଣିବା। ଯେଉଁମାନେ ଇଚ୍ଛୁକ ଥିବେ, ତେଣୁ ସେମାନେ ଯୋଗାଯୋଗ କରିବେ। ମୁଁ କମେଣ୍ଟ ବକ୍ସର ନମ୍ବର ଏବଂ ସବୁ ଆପ୍ଲିକେସନର ଲିଙ୍କ ମଧ୍ୟ ଦେବି। ତା ସହିତ ଏ ଭିଡ଼ିଓ ମାଧ୍ୟମରେ ସବୁ ସାର୍ଟିଫିକେଟ୍ ଆଉ ତା'ର ସହଯୋଗ, ସହାୟତା ଆଉ ନିର୍ଦ୍ଦିଷ୍ଟାବଳୀ ସବୁକିଛି ବିଷୟରେ ବୁଝେଇବି। ମୁଁ ଯେହେତୁ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛି ଫ୍ରାଞ୍ଚାଇଜ୍ ହିସାବରେ ରେଡ଼ମିଲ୍ ବିଜନେସ୍ ମଲ୍ର, ରେଡ଼ମିଲ୍ ବିଜନେସ୍ ମଲ୍ ଇଏ ହେଉଛି ସେଇ ଆପ୍ଲିକେସନ୍। ତାକୁ ଆପଣ ID ନେବାକୁ ଚାହିଁଲେ ଯୋଗାଯୋଗ କରିବେ। ତା'ର ID, password ସହିତ ଆପଣ କନେକ୍ଟ କରିପାରିବେ ଏବଂ ବିଭିନ୍ନ ଫିଚର୍ସ ବିଷୟରେ ଜାଣିପାରିବେ। ଯେମିତିକି ଆପଣ ମୋବାଇଲ ରିଚାର୍ଜ ଟୁ ପୋଷ୍ଟପେଡ଼୍ ଠୁ ଆରମ୍ଭ କରିକି ପ୍ରିପେଡ଼୍, DTH ଏବଂ ଫାସ୍ଟ୍ୟାଗ୍ ରିଚାର୍ଜ, ଏ ବିଷୟରେ ରିଚାର୍ଜ ସେକ୍ସନ୍ କରିପାରିବେ। ତଳେ ରହୁଛି ବ୍ୟାଙ୍କିଙ୍ଗ ସର୍ଭିସ୍, ଏ ଆଧାର ATM, ଯାହାକି AEPS ମାଧ୍ୟମରେ ଆପଣ ଚଲାଇ ପାରିବେ, ଯାହାକି ରହୁଛି cash withdrawal, balance enquiry, mini statement। ଆପଣ ବି ଦେଖିପାରୁଥିବେ NPCI ସହିତ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଇଣ୍ଡିଆ ର ଭୁକ୍ତାନ। ଆର ଗାଇଡ଼ଲାଇନ୍ ସବୁ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ। ତାପରେ ସେଠୁ ଆଧାର ପେ ମାଧ୍ୟମରେ ଯାହା ଆପଣ 10,000ରୁ ଉପରକୁ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ୱିଡ୍ରାଲ୍ କିମ୍ବା ଡିପୋଜିଟ୍ କରୁଛନ୍ତି, ଆଧାର ପେ ମାଧ୍ୟମରେ ଆପଣ ଲଗାଇ ପାରିବେ। DMT, ଯାହାକି ଡାଇରେକ୍ଟ ମନି ଟ୍ରାନ୍ସଫର୍ କରିପାରିବେ। ମାଇକ୍ରୋ ATM ମାଧ୍ୟମରେ ବି ଏଇ ID ମାଧ୍ୟମରେ କାମ କରିପାରିବେ ଏବଂ କ୍ରେଡ଼ିଟ୍ କାର୍ଡ଼ ବନେଇ ପାରିବେ। ସେଭିଂ ଆକାଉଣ୍ଟ ଯାହା ଅଛି ଆପ୍ଲିକେସନରେ, ଆପଣ ଅନଲାଇନ୍ ମାଧ୍ୟମରେ ଏସବୁ ବନେଇ ପାରିବେ, ଯେତେ ପ୍ରକାର ଆକାଉଣ୍ଟ ଅଛି, ଏବଂ ତା ସହିତ ବି କମିଶନ୍ ବି ପାଇପାରିବେ। Reference system, salary account, current account, individual current account, Aadhaar cash deposit ମଧ୍ୟ ଆପଣ କରିପାରିବେ। ଏଇ ସିଷ୍ଟମରେ ରହୁଛି କ୍ୟାସ୍ ଡିପୋଜିଟ୍ ସେକ୍ସନ୍, ଆପଣ କରିପାରିବେ। EMI card, cash collection, credit card bill, UPI onboarding ଏବଂ ଆମାଜନ୍ କୋରିଅର ସର୍ଭିସ୍। ତାର ପେମେଣ୍ଟ ସର୍ଭିସ୍ ଅଛି, ଆପଣ ବି ୟାକୁ ୟୁଜ୍ କରିପାରିବେ। ଇନଭେଷ୍ଟ ସର୍ଭିସ୍, ଯାହା ଇନ୍ସୁରାନ୍ସ କି ଫିକ୍ସ ଡିପୋଜିଟ୍, ଡିମାଟ୍ ଆକାଉଣ୍ଟ ଆପରେ ବନେଇ ପାରିବେ। ଏବଂ ଆପଣ ବିଜନେସ୍ ସଲ୍ୟୁସନ୍ ହିସାବରେ ଆପଣ ପ୍ୟାନ୍ କାର୍ଡ଼ ବନେଇ ପାରିବେ, ଯେକୌଣସି ପ୍ୟାନ୍ କାର୍ଡ଼, ଆଉ ଡିଜିଟାଲ୍ ମାର୍କେଟିଂର ଯେକୌଣସି ସୋସିଆଲ୍ ସାଇଟ୍।